ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନକୁ। ସୋ ପିଲାମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଆପଣଙ୍କର କ୍ୟାଲକୁଲେସନ୍ ଯଦି ସ୍ପିଡ୍ ହେଉନି, ତାହେଲେ କେଉଁ କେଉଁ ଜିନିଷ, କେଉଁ କେଉଁ ବେସିକ୍ ଜିନିଷକୁ ଆମକୁ ଶିଖିବାକୁ ଦରକାର, ଯେଉଁଟାକି ଆମକୁ ମ୍ୟାଥମେଟିକ୍ସର କୌଣସି ବି କ୍ୱେଶ୍ଚିନ୍ ସଲ୍ଭ କଲାବେଳେ କେତେ ନା କେତେବେଳେ ବି ଆମର ଯେଉଁ ଜିନିଷ ଗୁଡ଼ାକ ୟୁଜ୍ ହୁଏ, ସେଇଠି ଆମକୁ ଯେତେବେଳେ କ୍ୟାଲକୁଲେସନ୍ ୟୁଜ୍ କରିବାକୁ ପଡ଼େ, ସେଇଠି ଆମେ ତାକୁ ସ୍ପିଡ୍ ଅପ୍ କରିପାରିବା, ଆମର ସ୍ପିଡ୍କୁ ବୁଷ୍ଟ ଅପ୍ କରିପାରିବା। ଠିକ୍ ଅଛି ନା? ସୋ ମୁଁ ପ୍ରିଭିୟସ୍ ସେସନରେ ଆପଣଙ୍କୁ ବତେଇଥିଲି ଯେ କେମିତି ଟୁ ଡିଜିଟ୍ ଆମେ ମଲ୍ଟିପ୍ଲାଏଡ୍ କରିବା, କେମିତି କି ସ୍କୋୟାର ବାହାର କରିବା, ମୁଁ ସେଇଆ ବି ବତେଇଥିଲି। ଆଜି ଆମେ ଶିଖିବାକୁ ଯାଉଛେ ପିଲାମାନେ, କେମିତି ଆମେ କ୍ୟୁବ୍ ରୁଟ୍ ବାହାର କରିବା, ଆଣ୍ଡ that two ମାତ୍ର 5 ସେକେଣ୍ଡରେ। ବିଲକୁଲ ଠିକ୍ ଶୁଣିଛନ୍ତି ଆପଣମାନେ, ମାତ୍ର 5 ସେକେଣ୍ଡରେ କେମିତି କୌଣସି ବି ନମ୍ବର କ୍ୟୁବ୍ ରୁଟ୍ ବାହାର କରାଯାଏ, ସେ ଜିନିଷ ଆଜି ଆମେ ଶିଖିବା। ଆଣ୍ଡ ଏଇଟା ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍। ସିମ୍ପ୍ଲିଫିକେସନରେ ଦରକାର ପଡ଼ିବ, ଏଲଜେବ୍ରାରେ ଦରକାର ପଡ଼ିବ, ଇଭେନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ଦରକାର ପଡ଼ିବ। ସୋ ବହୁତ ଗୁଡ଼େ ଏମିତି ଚାପ୍ଟର ଅଛି ଯେଉଁଠିକି ଆମକୁ କ୍ୟୁବ୍ ରୁଟ୍ ଦରକାର ପଡ଼ିଥାଏ। ସୋ ଚାଲନ୍ତୁ ଆଜି ଶିଖିବା ପିଲାମାନେ କ'ଣ କୌଣସି ବି ନମ୍ବର କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋ ଆ ପଛର କନସେପ୍ଟ ହେଲା ଏଇଆ ଯେ ପ୍ରଥମେ ଆମକୁ ମିନିମମ୍ 1ରୁ 10 ଯାଏ ଆମକୁ ନମ୍ବର ମାନଙ୍କର କ୍ୟୁବ୍ ମନେ ରହିବା କଥା। ଯେମିତିକି 1ର କ୍ୟୁବ୍ 1, 2ର 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 7ର 729, 9ର ହେଇଗଲା 8ର 512, 9ର 729, 10ର ହେଇଗଲା 1000। ଏଇଟା ମନେ ରଖିବାଟା ନିହାତି ଜରୁରୀ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣଙ୍କୁ ଗୋଟେ ଜିନିଷ ନୋଟିସ୍ କରିବାର ଅଛି ଏଠି। କ'ଣ ନୋଟିସ୍ କରିବାର ଅଛି? ଯୋଉ ନମ୍ବରର ଆମେ କ୍ୟୁବ୍ ରୁଟ୍ ବାହାର କରୁଛେ, ତାର ଏକକ ଘରେ ବା ତାର ୟୁନିଟ୍ ଡିଜିଟ୍ ଦେଖନ୍ତୁ, ସେଇ ଡିଜିଟ୍ ହିଁ ଅଛି। ଦେଖନ୍ତୁ, 1ର ୟୁନିଟ୍ ଡିଜିଟ୍ରେ 1 ଅଛି, 4ର ୟୁନିଟ୍ ଡିଜିଟ୍ରେ 4, 5ର କ୍ୟୁବ୍ର ୟୁନିଟ୍ ଡିଜିଟ୍ 5, 6ର 6, 9ର 9। ଆପଣମାନେ ଦେଖିପାରିଲେ ସମସ୍ତେ? ଆଣ୍ଡ 10ର ପିଲାମାନେ 0 ଅଛି। ଯଦି ନାହିଁ କୋଉଠି, ତାହେଲେ ଆପଣ ଟିକେ ଦେଖନ୍ତୁ, 2ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 8 ଅଛି, 2ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 8 ଅଛି ଆଣ୍ଡ 8ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 2 ଅଛି। ସିମିଲାରଲି 3ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 7 ଅଛି ଆଣ୍ଡ 7ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ, ଆପଣ ଟିକେ ଭଲସେ ଦେଖନ୍ତୁ, 2ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ 8, ବଟ୍ 8ର କ୍ୟୁବ୍ର ୟୁନିଟ୍ ଡିଜିଟ୍ରେ ମାନେ ଏକକ ଘରେ 2 ଅଛି। ସିମିଲାରଲି 3ର କ୍ୟୁବ୍ର ଏକକ ଘରେ 7 ଅଛି ଆଉ 7ର କ୍ୟୁବ୍ର ଏକକ ଘରେ 3 ଅଛି। ଆପଣମାନେ ଦେଖିଦେଲେ। ଏବେ ଆମେ ଏଇ କନସେପ୍ଟରୁ କେମିତି ରିଲେଟ୍ କରିବା ବା କେମିତି ଆମେ ବାହାର କରିବା କୌଣସି ନମ୍ବର କ୍ୟୁବ୍, ଚାଲନ୍ତୁ ଦେଖିବା। ପ୍ରଥମେ ବୁଝିବେ ଆପଣମାନେ ଦୁଇ ତିନିଟା କ୍ୱେଶ୍ଚିନ୍ସ, ତାପରେ ମୁଁ ଆପଣଙ୍କୁ ଟାସ୍କ ବି ଦେବି, କମେଣ୍ଟ ସେକ୍ସନରେ ଆପଣମାନେ ତାର ଆନ୍ସର କରିକି ମୋତେ ଦେବେ, ହେଲା? That two ମୁଁ ଯେଉଁ ପ୍ରୋସେସରେ ଶିଖିଛି, ସେ ପ୍ରୋସେସରେ ସଲ୍ଭ କରିକି ଆପଣମାନଙ୍କୁ କମେଣ୍ଟ ଦେବାର ଅଛି। ମୁଁ ଏଠି ଦେଲି ଗୋଟେ ନମ୍ବର, ଆପଣଙ୍କୁ କହିଲି ଆମକୁ ବାହାର କରିବାର ଅଛି କାହାର କ୍ୟୁବ୍ ହେଲା 328509, ଆର ମତେ କ୍ୟୁବ୍ ରୁଟ୍ ବାହାର କରିବାର ଅଛି। ଆଚ୍ଛା, କ୍ୟୁବ୍ ରୁଟ୍କୁ କେମିତି ଲେଖାଯାଏ? ଆପଣ ଦେଖିବେ, କ୍ୟୁବ୍ ରୁଟ୍କୁ ଏମିତି ଲେଖାଯାଏ ପିଲାମାନେ, ଏମିତି ଲେଖାଯାଏ। ଏଟା ମଧ୍ୟ କ୍ୟୁବ୍ ରୁଟ୍ ବା ଏଇଟା ମଧ୍ୟ କ୍ୟୁବ୍ ରୁଟ୍। ଏମିତି ଥିଲେ ମଧ୍ୟ ଆପଣ ଭାବିବେ ଯେ କ୍ୟୁବ୍ ରୁଟ୍ରେ ହିଁ ଅଛି। ସୋ ୱରିଡ୍ ହେବେନି ଆପଣ, କନଫ୍ୟୁଜ୍ ହେଇଯିବେନି। ଏମିତି ବି ଲେଖାଯାଏ କ୍ୟୁବ୍ ରୁଟ୍, ଏମିତି ମଧ୍ୟ ଲେଖାଯାଏ କ୍ୟୁବ୍ ରୁଟ୍। ସୋ ଏଇଟାକୁ ମୁଁ ଏମିତି ଲେଖିପାରିବି କ୍ୟୁବ୍ ରୁଟ୍। ତ ଆମେ କ୍ୟୁବ୍ ରୁଟ୍ ବାହାର କରୁଛେ, ସେଥିପାଇଁ ମୁଁ ଆଉ କିଛି ଲେଖୁନି, ବଟ୍ ଇଏ ଏମିତି ହିଁ ଥିବ ବା ଏ ଫର୍ମରେ ଥିବ। ଠିକ୍ ଅଛି, ଆସନ୍ତୁ ତାପରେ ଏବେ ଆମେ ଟିକେ ଦେଖିବା। କ'ଣ ଦେଖିବା? ବୁଝିବା ଆମେ। କ୍ୟୁବ୍ ରୁଟ୍ ମାନେ ତିନି ଗୁଣ, ମାନେ କ୍ୟୁବ୍ ମାନେ ତିନି ଗୁଣ ହେଲା। କ୍ୟୁବ୍ ମାନେ ହେଉଛି ତିନି ଗୁଣ। ତିନି ଗୁଣ ମାନେ କ'ଣ କରିବା? ଆମେ ପ୍ରଥମେ ଏଇ ତିନୋଟି ଡିଜିଟ୍କୁ ଗୋଟେ ଗ୍ରୁପ୍ ବନେଇବା। ଏଇ ନମ୍ବରକୁ ଆମେ ଦୁଇ ଭାଗ କରିବା। କେମିତି ଦୁଇ ଭାଗ କରିବା? ପ୍ରଥମ ତିନୋଟି ଡିଜିଟ୍, ଯେହେତୁ କ୍ୟୁବ୍ ରୁଟ୍, ସୋ ପ୍ରଥମ ତିନୋଟି ଡିଜିଟ୍କୁ ଗୋଟେ ଭାଗ କରିବା ବା ଗୋଟେ ଗ୍ରୁପ୍ କରିବା। ଆଉ ଏପଟେ ଯେତିକିଟା ବି ଡିଜିଟ୍ ବଳିଗଲା, ଆକୁ ଆମେ ସେକେଣ୍ଡ ଭାଗ କରିବା। ମାନେ ଯଦି ଏଇଠି ABCD ଥାନ୍ତା, ଚାରୋଟି ନମ୍ବର ଥାନ୍ତା, ତାହେଲେ ଏମାନଙ୍କୁ ମୁଁ ଗୋଟେ ଗ୍ରୁପ୍ କରିଥାନ୍ତି ଆଉ ଆକୁ ମୁଁ ଗୋଟେ ଗ୍ରୁପ୍ କରିଥାନ୍ତି। ବୁଝିଗଲେ? ଏଠି ଯଦି ABCDE ଥାନ୍ତା, ABCDE ଥାନ୍ତା, ତାହେଲେ CDE କୁ ମୁଁ ଗୋଟେ ଗ୍ରୁପ୍ କରିଥାନ୍ତି ଆଉ ଯେତିକି ବଳିଗଲା ଏପଟେ, ଏମାନଙ୍କୁ ମୁଁ ଗୋଟେ ଗ୍ରୁପ୍ କରିଥାନ୍ତି। ଯେହେତୁ କ୍ୟୁବ୍ ରୁଟ୍, ସୋ ପ୍ରଥମ ତିନୋଟି ଡିଜିଟ୍କୁ ଆମେ ଗୋଟେ ଗ୍ରୁପ୍ କରିବା, ତାପରେ ଏପଟେ ଯେତିକିଟା ଡିଜିଟ୍ ବଳିଯିବେ ସେମାନଙ୍କୁ ଆମେ ଆଉ ଗୋଟେ ଗ୍ରୁପ୍ କରିବା। ପ୍ରଥମ କନସେପ୍ଟ। ଦୁଇ ନମ୍ବର କନସେପ୍ଟ, ମୁଁ ଏବେ କ'ଣ କହିଥିଲି? କନସେପ୍ଟ କେମିତି ରିଲେଟ୍ ହେଲା? ଯୋଉ ନମ୍ବର ଆମେ କ୍ୟୁବ୍ ରୁଟ୍ କ୍ୟୁବ୍ ବାହାର କରୁଛେ, ଯେକୌଣସି ବି ନମ୍ବର ଆମେ କ୍ୟୁବ୍ ବାହାର କରୁଛେ, ତାର ଏକକ ଘରେ ମଧ୍ୟ ସେତିକି ନମ୍ବର ଅଛି। ଆମେ ଏଇଟା ଦେଖିଥିଲେ, ଯେମିତିକି 1ର 1 ଅଛି, 4ର 4 ଅଛି, 5 5, 6 6, ଆମର 9 9, 0 0। ଯଦି ନାହିଁ, ତାହେଲେ 2ର ୟୁନିଟ୍ ଡିଜିଟ୍ରେ 8, 8ର ୟୁନିଟ୍ ଡିଜିଟ୍ରେ 2, ଆଉ 3ର 7, 7ର 3।
ବାସ୍, ଏଟାକୁ ଖାଲି ମନେ ରଖିବାର ଅଛି। ବାକି ଯିଏ ଥିବ, ଏଇଠି ଆମର ତିନୋଟି ସଂଖ୍ୟା ଯେଉଁ ଅଛି, ତ ଆମର ଯେଉଁ ଫର୍ଷ୍ଟ ଗ୍ରୁପ ଦେଖିବା, ଫର୍ଷ୍ଟ ଗ୍ରୁପର ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ। ଫର୍ଷ୍ଟ ଗ୍ରୁପର ୟୁନିଟ୍ ଡିଜିଟ୍ କେତେ? 9। 9 ଥିଲେ 9 ଲେଖିବେ, ଯେତିକି ଥିବ ସେତିକି ଲେଖିବା। ଖାଲି 2 ଥିଲେ 8, 8 ଥିଲେ 2, 3 ଥିଲେ 7, 7 ଥିଲେ 3। ବାକି ଯେତିକି ଥିବ ୟୁନିଟ୍ ଡିଜିଟ୍ ଫର୍ଷ୍ଟ ଗ୍ରୁପର, ସେତିକି ହିଁ ଲେଖିବା। ସେକେଣ୍ଡ ଗ୍ରୁପକୁ ପୁରାଟାକୁ ଦେଖନ୍ତୁ, ପୁରାଟାକୁ ଦେଖନ୍ତୁ, 328। ଏବେ ଟିକେ ଚେକ୍ କରନ୍ତୁ, 328 କୋଉ କୋଉଠି ଆସୁଛି। ଆପଣ କହିବେ, ସାର୍, 328 216 343 ମଝିରେ ଆସୁଛି, ତାମାନେ 6 ଆଉ 7 ମଝିରେ ଆସୁଛି। 6 ଆଉ 7 ମଝିରେ ଆସିଲା। 6 ଆଉ 7 ଭିତରୁ ଯିଏ ଛୋଟ ନମ୍ବର, ତାକୁ ଏଠି ଲେଖିବା 69। ତା ମାନେ ସରିଗଲା ପିଲାମାନେ। 69ର କ୍ୟୁବ୍ ହେଉଛି 328509। ଆପଣମାନେ କ୍ୟାଲକୁଲେଟ୍ କରିକି ଦେଖିପାରିବେ, କ୍ୟାଲକୁଲେଟର ୟୁଜ୍ କରିକି ଦେଖିପାରନ୍ତୁ, 69ର କ୍ୟୁବ୍ 328509 ଆସୁଛି ନା ଆସୁନି। ବୁଝିଗଲେ? ମୁଁ ଆଉ ଗୋଟେ ନମ୍ବର କରିକି ଦେଖୁଛି, ଆପଣଙ୍କର କନସେପ୍ଟ ଆଉ ଟିକେ କ୍ଲିୟର ହେଇଯିବ, ଆପଣଙ୍କର କନସେପ୍ଟ ଆଉ ଟିକେ କ୍ଲିୟର ହେଇଯିବ। ଚାଲନ୍ତୁ, ମୁଁ ଲେଖିଲି ଏଇଠି କ'ଣ? ମୁଁ ଲେଖିଲି 405224। ପ୍ରଥମ ପ୍ରୋସେସ୍ କ'ଣ? ପ୍ରଥମ ପ୍ରୋସେସ୍ ହେଲା ସାର୍, ଆମେ ଗ୍ରୁପିଂ କରିବା। ପ୍ରଥମ ତିନୋଟି ଡିଜିଟ୍କୁ ଗୋଟେ ଗ୍ରୁପ୍ ନେବା, ବାକି ତିନୋଟି ଡିଜିଟ୍କୁ ଆଉ ଗୋଟେ ଗ୍ରୁପ୍ ନେବା, ମାନେ ବାକି ଯେତିକିଟା ବଳିଗଲା ତାଙ୍କୁ ଆଉ ଗୋଟେ ଗ୍ରୁପ୍ ନେବା। ଏବେ କ'ଣ କରିବା? ଏବେ କରିବା ସାର୍, ଫର୍ଷ୍ଟ ଗ୍ରୁପର ୟୁନିଟ୍ ଡିଜିଟ୍ 4 ଥିଲେ 4 ଲେଖିବା। ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, 405। 405 କୋଉଠି କୋଉଠି ଆସୁଛି? 7 ଆଉ 8 ଭିତରେ ଆସୁଛି ପିଲାମାନେ, 7 ଆଉ 8 ମଝିରେ ଅଛି। ସୋ ଛୋଟ ନମ୍ବରଟା କିଏ? ଛୋଟ ନମ୍ବରଟା 7, ତ 7 ଲେଖିଦେବେ। 74 is the answer. ଖତମ, ସରିଗଲା। କେତେ ସେକେଣ୍ଡ ଲାଗୁଛି? 5 ସେକେଣ୍ଡ ଲାଗୁଛି ଟି? 5 ସେକେଣ୍ଡ ଭିତରେ ହେଉଛି ନା ହେଉନି? ଚାଲନ୍ତୁ, ଏବେ ମୁଁ ଆଉ ଦୁଇଟା କରିକି ଦେଖୁଛି, ତାପରେ ମୁଁ ଆପଣମାନଙ୍କୁ ଟାସ୍କ ଦେବି ପାଞ୍ଚଟା କୋଶ୍ଚିନ୍, ଯୋଉଟାକି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଦେଖେଇବେ। ମୁଁ କହିଲି ଆପଣମାନଙ୍କୁ ଏବେ that 250047। ଆସନ୍ତୁ, 250047। First step sir, grouping କରିବା ଦୁଇ ଭାଗ। ପ୍ରଥମ ତିନୋଟି ଗ୍ରୁପକୁ ଫର୍ଷ୍ଟ, ପ୍ରଥମ ତିନୋଟି ଡିଜିଟ୍କୁ ଫର୍ଷ୍ଟ ଗ୍ରୁପ ନେବା। ଆଚ୍ଛା, ପ୍ରଥମ ତିନୋଟି ଫର୍ଷ୍ଟ ଗ୍ରୁପର ଆମର ୟୁନିଟ୍ ଡିଜିଟ୍ କିଏ ଅଛି? 7 ଅଛି। ତ 7 ଥିଲେ କ'ଣ ଲେଖିବା? 7 ଥିଲେ 3 ଲେଖିବା। ସୋ ଆ ପାଇଁ କି 3 ପଳେଇ ଆସିଲା। ଏବେ ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, ସେକେଣ୍ଡ ଗ୍ରୁପ କା କା ମଝିରେ ଅଛି? 216 343, ମାନେ 6 ଆଉ 7 ମଝିରେ ଅଛି। ଛୋଟ ନମ୍ବର କିଏ? ଛୋଟ ନମ୍ବର ହେଇଗଲା ସାର୍ 6। ଆନ୍ସର ଆସିଗଲା 63। ଖତମ, ସରିଗଲା। କ୍ଲିୟର ସମସ୍ତେ ନା? କିଛି ଅସୁବିଧା ଏଠି? କିଛି ବି ଅସୁବିଧା ନଥିବ। ଚାଲନ୍ତୁ ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ସ କରିକି ଦେଖାନ୍ତୁ ଆପଣମାନେ। ସୋ ମୁଁ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ କହିଲି ପିଲାମାନେ, ଲେଟ୍ ସେ କି 373248, 248। ଆଚ୍ଛା, ଆସନ୍ତୁ, ପ୍ରଥମ ଷ୍ଟେପ୍ ହେଲା ଆମେ ଗ୍ରୁପିଂ କରିବା, first group and second group. First ଗ୍ରୁପର ଏକକ ଘର ଦେଖନ୍ତୁ, 8 ଅଛି, 8 ଥିଲେ 2 ଲେଖିବା, ମୁଁ 2 ଲେଖିଦେଲି। ସେକେଣ୍ଡ ଗ୍ରୁପକୁ ଦେଖନ୍ତୁ, 373। 373 କା ମଝିରେ ଆସୁଛି? 7 ଆଉ 8 ମଝିରେ ଆସୁଛି। ଛୋଟ ନମ୍ବରଟା କିଏ? ଛୋଟ ନମ୍ବରଟା 7। 72 is the answer. ମୁଁ ଆଶା କରିପାରେ ଯେ ଆପଣମାନେ ସମସ୍ତେ ବହୁତ ହି ଭଲ ଭାବରେ ବୁଝିଯାଇଥିବେ, ଆଉ କୋଉଠି ବି ଅସୁବିଧା ନଥିବା କଥା। ଯଦି ବୁଝିଗଲେ ପିଲାମାନେ ଆପଣମାନେ ସମସ୍ତେ, ତାହେଲେ ବର୍ତ୍ତମାନ କମେଣ୍ଟରେ ଆପଣ ଆନ୍ସର କରିକି ଦେବେ ମୁଁ ଯେଉଁ କୋଶ୍ଚିନ୍ସ ଲେଖୁଛି। ଚାଲନ୍ତୁ ଦେଖିବା କିଏ କିଏ କରିପାରିବେ ଏଇଟା ମୁଁ ଦେଖୁଛି। ମୁଁ ଲେଖିଲି 636 ହେଲା 056, ଏଟା କରିକି ଦେବେ ଆପଣମାନେ। ମୁଁ ଲେଖିଲି ପିଲାମାନେ 50885088448 ହେଲା, ଆପଣ କରିକି ଦେବେ। ଏଇଠି ଏଇ ପ୍ରଥମ ତିନିଟା ଗ୍ରୁପ୍ ହେବ, ଏଇ ତିନିଟା ଡିଜିଟା ଗୋଟେ ଗ୍ରୁପ୍ ହେବ, ଚାରୋଟି ନମ୍ବରକୁ ଆପଣଙ୍କୁ ଦେଖିବାର ଅଛି ହେଲା। ତାପରେ ମୁଁ ଦେଲି ପିଲାମାନେ ଏଇଠି ଆପଣଙ୍କୁ 753, 753 ହେଲା 571, 753571, ଏଟା କରିକି ଦେବେ। ତାପରେ କରିକି ଦେବେ ପିଲାମାନେ ଆପଣମାନେ ସମସ୍ତେ, ଦଉଛି ଗୋଟେ ମିନିଟ୍, ଦେବେ 148877, 148877। ତାପରେ କରିକି ଦେବେ ପିଲାମାନେ ଆପଣମାନେ, ଗୋଟେ ମିନିଟ୍, 50653, 50653। ତାପରେ କରିକି ଦେବେ ଆପଣମାନେ ସମସ୍ତେ, ଗୋଟେ ମିନିଟ୍, 531441, 531441। କମେଣ୍ଟ ସେକ୍ସନରେ ଆର ଆନ୍ସର କରିକି ଦିଅନ୍ତୁ, ମୁଁ କମେଣ୍ଟ ଆପଣଙ୍କର ଚେକ୍ କରିବି ଯେ କେତେ ଜଣ ପିଲା ଶିଖିଲେ ଆଣ୍ଡ କେତେ ଜଣ ପିଲା କ୍ୟୁବ୍ ରୁଟ୍କୁ ସଲ୍ଭ କରିକି ଆର ଆନ୍ସର କମେଣ୍ଟ ସେକ୍ସନରେ ଦେଇଛନ୍ତି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, thank you so much.